ଭାରତରେ ଆଉ ଉଡ଼ିବନି ବୋଇଂ 787-8 ଡ୍ରିମଲାଇନର୍। ତେବେ ବୋଇଂ 787-8କୁ ମିଳିନପାରେ ଉଡ଼ାଣ ଅନୁମତି। ଏଥିପାଇଁ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ଗତକାଲି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲା ବୋଇଂ 787 ଡ୍ରିମଲାଇନର୍। ବୋଇଂର ଏହି ମଡେଲ ବିଶ୍ୱର ସବୁଠୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ବିମାନ ବୋଲି କୁହାଯାଉଥିଲା। 2011ରେ ଡେବ୍ୟୁ କରିଥିବା ଏହି ଏୟାରକ୍ରାଫ୍ଟ ଏହା ପୂର୍ବରୁ କେବେ ବି ଦୁର୍ଘଟଣାର ଶିକାର ହୋଇନଥିଲା। ଗତ 14 ବର୍ଷରେ ଏଭଳି ପ୍ରାୟ 1000 ବିମାନ ବିକ୍ରି କରିଛି ବୋଇଂ। ୱାଇଡ୍ ବଡି ସାଙ୍ଗକୁ କମ୍ ଇନ୍ଧନରେ ଉଡ଼ାଣର ରହିଛି ଦକ୍ଷତା। ତେବେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଏହି ବିମାନରେ ଭୟଙ୍କର ଦୁର୍ଘଟଣା ଘଟିବା ବୋଇଂ ଉପରେ ଲାଗିଛି ପ୍ରଶ୍ନଚିହ୍ନ। ଭାରତରେ ଆଉ ଉଡ଼ିବନି ବୋଇଂ 787-8 ଡ୍ରିମଲାଇନର୍। ବୋଇଂ 787-8କୁ ମିଳିନପାରେ ଉଡ଼ାଣର ଅନୁମତି। ଏଥିପାଇଁ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ଗତକାଲି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିବା ବୋଇଂ 787-8 ଡ୍ରିମଲାଇନର୍। ତେବେ ବୋଇଂର ଏହି ମଡେଲ ବିଶ୍ୱର ସବୁଠୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ବିମାନ ବୋଲି କୁହାଯାଉଥିଲା। ତେବେ 2011ରେ ଡେବ୍ୟୁ କରିଥିବା ଏହି ଏୟାରକ୍ରାଫ୍ଟ ଏହା ପୂର୍ବରୁ କେବେ ବି ଦୁର୍ଘଟଣାର ଶିକାର ହୋଇନଥିଲା। ଗତ 14 ବର୍ଷରେ ଏଭଳି ପ୍ରାୟ 1000 ବିମାନ ବିକ୍ରି କରିଛି ବୋଇଂ। ତେବେ ୱାଇଡ୍ ବଡି ସାଙ୍ଗକୁ କମ୍ ଇନ୍ଧନରେ ଉଡ଼ାଣର ରହିଛି ଦକ୍ଷତା। ତେବେ ସବୁଠୁ ସୁରକ୍ଷିତ କୁହାଯାଉଥିବା ଏହି ବିମାନରେ ଭୟଙ୍କର ଦୁର୍ଘଟଣା ଘଟିବା ବୋଇଂ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।